ଜାତୀୟ ରାଜପଥ ପୋଲ ଭୁଷୁଡିଲା, ଯାତାୟାତ ବାଧାପ୍ରାପ୍ତ। କୋରାପୁଟ ଠାରୁ ରାୟଗଡା ଯାଉଥିବା ଜାତୀୟ ରାଜପଥର ବଙ୍ଗଳାଗୁଡା ଓ ଲେନ୍ଦ୍ରୀମାଲିଗୁଡ଼ା ମଝିରେ ଥିବା ବହୁ ପୁରୁଣା ପୋଲଟି ଆଜି ଅପରାହ୍ନରେ ଭୁଷୁଡି ପଡିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଛି। କୋରାପୁଟ ବ୍ଲକର ମସ୍ତିପୁଟ ପଞ୍ଚାୟତ ଗ୍ରାମବାସୀ ସହ ଲକ୍ଷ୍ମୀପୁର ବ୍ଲକ ବାସିନ୍ଦା ଏହି ପୋଲ ଦେଇ ସଦର ମହକୁମା ଯିବା ଆସିବା କରୁଥିବା ବେଳେ ପୋଲଟି ଭୁଷୁଡି ପଡିବାରୁ ଲୋକମାନେ ଅନେକ ଅସୁବିଧାର ସମ୍ମୁଖୀନ ହେବେ ବୋଲି ମସ୍ତିପୁଟ ସରପଞ୍ଚ ଦୁର୍ଯ୍ୟ ମୁଦୁଲି ପ୍ରକାଶ କରିଛନ୍ତି। ତୁରନ୍ତ ଯାତାୟାତ ନିମନ୍ତେ ବିକଳ୍ପ ବ୍ୟବସ୍ଥା କରିବା ସହ ନୂତନ ପୋଲ ନିର୍ମାଣ କରିବାକୁ ସେ ଦାବି କରିଛନ୍ତି। କୋରାପୁଟ ସାଂସଦଙ୍କ ପ୍ରତିନିଧି ବାବୁଲା ବେନିଆ ଘଟଣାସ୍ଥଳକୁ ଯାଇ ସ୍ଥାନୀୟ ବାସିନ୍ଦାଙ୍କ ସହ ଆଲୋଚନା କରିଥିଲେ। ପୋଲ ଭୁଷୁଡିବା ସମ୍ପର୍କିତ ଖବର କୋରାପୁଟ ସାଂସଦ ସପ୍ତଗିରି ଉଲକାଙ୍କୁ ଅବଗତ କରାଇଥିବା ସେ ସୂଚନା ଦେଇଛନ୍ତି। ସାଂସଦ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିବେ ବୋଲି ସେ ପ୍ରକାଶ କରିଛନ୍ତି। ସ୍ଥାନୀୟ ବାସିନ୍ଦାମାନେ ଏହି ବାଟ ଦେଇ କୋରାପୁଟ ସଦର ମହକୁମାକୁ ଜୀବନ ଜୀବିକା ନିମନ୍ତେ ଯାତାୟାତ କରିଥାନ୍ତି। ପୋଲ ଭୁଷୁଡିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିବାରୁ ଜିଲ୍ଲା ପ୍ରଶାସନ ତୁରନ୍ତ ବିକଳ୍ପ ବ୍ୟବସ୍ଥା କରିବାକୁ ସେ ଦାବି କରିଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ କୋରାପୁଟ ଜିଲ୍ଲାପାଳ ଅବଦ୍ଦାଲ ଏମ ଅଖତର, କୋରାପୁଟ ଏସପି ବରୁଣ ଗୁଣ୍ଠାବଲି ଘଟଣାସ୍ଥଳ ପରିଦର୍ଶନ କରିଥିଲେ। କୋରାପୁଟ ବିଡିଓ ନରେନ୍ଦ୍ର ନାୟକ, ସହକାରୀ ନିର୍ବାହୀ ଯନ୍ତ୍ରୀ ଅନୁପ କୁମାର, ସହକାରୀ ଯନ୍ତ୍ରୀ ଆର କେ ନାୟକ, କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀଙ୍କ ସହ ଜିଲ୍ଲାପାଳ ଓ ଏସପି ଆଲୋଚନା କରିଥିଲେ। ଲୋକମାନେ ବିପଦପୂର୍ଣ୍ଣ ଭାବେ ମୋଟରସାଇକେଲ ନେଇ ଯାଉଥିବା ବେଳେ ଶ୍ରମିକମାନେ ମଧ୍ୟ ବିପଦପୂର୍ଣ୍ଣ ଭାବେ ପୋଲ ତଳକୁ ଓହ୍ଲାଉଥିବା ନଜର କରାଯାଇଥିଲା। ରାସ୍ତାଟି ବିପଦପୂର୍ଣ୍ଣ ଥିବାରୁ ପୋଲର ଦୁଇ ପାର୍ଶ୍ୱରେ ବ୍ୟାରିକେଡ୍ କରିବାକୁ ଜିଲ୍ଲାପାଳ ଉପସ୍ଥିତ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଜିଲ୍ଲାପାଳ ଓ ଏସପି ଘଟଣାସ୍ଥଳରୁ ଫେରିବା ପରେ ପରେ ସୁନାବେଡ଼ା ଜାତୀୟ ରାଜପଥ ନିର୍ବାହୀ ଯନ୍ତ୍ରୀ ସମରଜିନୀ ସେଠୀ ପହଞ୍ଚି ଅନୁଧ୍ୟାନ କରିଥିବା ଜଣାପଡ଼ିଛି। ଲଘୁଚାପ ଜନିତ ଲଗାଣ ବର୍ଷା ହେବା ଦ୍ୱାରା ପୋଲର ଗୋଟାଏ ଅଂଶ ମାଟି ଖାଇଯିବାରୁ ଏପରି ହେଲା ବୋଲି ସେ ପ୍ରକାଶ କରିଛନ୍ତି। ଆସନ୍ତାକାଲି ବିଭାଗର ଏକ ଦଳ ଆସି ଅନୁଧ୍ୟାନ କରିବେ ବୋଲି ସେ ସୂଚନା ଦେଇଛନ୍ତି। ଭାରୀ ଯାନଗୁଡ଼ିକ କାକିରିଗୁମାଠାରୁ ଦାମନଯୋଡ଼ି ଦେଇ କୋରାପୁଟ ଏବଂ ପୋଡ଼ାଗଡ଼ ଦେଇ ଆଲମୁଣ୍ଡା ଓ ମହାଦେବପୁଟ ରାସ୍ତା ଦେଇ ହାଲୁକା ଯାନଗୁଡ଼ିକ ଯାତାୟାତ ହେବ ବୋଲି କୋରାପୁଟ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ କୁମାର ପୂଜାରୀ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଥିବା ସେ ପ୍ରକାଶ କରିଛନ୍ତି।
ଏଇଟା ହେଉଛି ଆଜି ଦିନ 4ଟାରେ ଏଇଟା ଇଏ ହେଇଗଲା, ବ୍ରିଜଟା ପୁରା ଭାଙ୍ଗିଗଲା। ମାନେ ଏଇଟା ତ ଆମେ ଜାଣିନୁ, ମୁଁ ଜନ୍ମ ବି ହେଇନଥିବି କେବେ ଆଗରୁ ତାର ବ୍ରିଜ୍ ପ୍ରସ୍ତୁତ ହେଇଥିଲା। ଏବଂ NH 26 ଏଇ ରାସ୍ତାଟା, ଏଇ ରାଜପଥ ହେଉଛି ଆମର ଇଆଡ଼େ ଦଶମନ୍ତପୁର ବ୍ଲକ ଏବଂ ରାୟଗଡ଼ା ଡିଷ୍ଟ୍ରିକ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟରେ ଯେଉଁ ଲୋକ ଯାତାୟାତ କରିବା ପାଇଁ ବି ବହୁତ ଅସୁବିଧାର ସମ୍ମୁଖୀନ ହେବ ଏଇଟା। ସେଥିପାଇଁ ବୋଲି ସରକାରକୁ ମଧ୍ୟ ଆମେ ଅନୁରୋଧ କରୁଛୁ, ତୁରନ୍ତ ଏଇଟାକୁ କିଛି କାର୍ଯ୍ୟାନୁଷ୍ଠାନ କରିବେ ବୋଲି ମୁଁ ଆଶା। କାହିଁକିନା ଆମର ଲୋକ ପ୍ରାୟ କୋରାପୁଟ ହେଡ଼କ୍ୱାର୍ଟରରେ ଆମେ ସମସ୍ତେ ନିର୍ଭର ଆଶା ସବୁ ଏ କାମ, ଯେକୌଣସି ଲୋକ ଆମର ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ସେଥିପାଇଁ ବୋଲି ମୁଁ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ଏବେ ରିକ୍ୱେଷ୍ଟ କରୁଛେ, ତୁରନ୍ତ ଏଇଟା ଆମର କିଛିଟା ପଦକ୍ଷେପ ନେଲେ ଆମେ ଏଇ ଏରିଆର ଲୋକ କିଛି ଉପକୃତ ହେବୁ।
NH 326ର ଯେଉଁ ଗୋଟେ ବ୍ରିଜ୍ ଥିଲା ପୋଡ଼ାଗଡ଼ଠୁ 4 ଟୁ 5 କିଲୋମିଟର ଆଗରେ, ସେ ବ୍ରିଜ୍ଟା ବର୍ଷାର ପାଣି ଫ୍ଲୋ ପାଇଁ ଟେଣ୍ଟେଟିଭଲି ଯେଉଁ ଆମକୁ କାରଣ ଯେଉଁ ଜଣାପଡ଼ୁଛି, ସେଟା ଗୋଟେ ସାଇଡ଼୍ରେ କୋଲାପ୍ସ କରିଯାଇଛି। ସେଇଥିପାଇଁ ଏ ରୁଟ୍ରେ ଆମକୁ ଟ୍ରାଫିକ୍ ଏବେ ବନ୍ଦ କରିବା ପଡ଼ୁଛି। ଆମର ଦୁଇଟା ଡାଇଭର୍ସନାରୀ ରାସ୍ତା ଏଇଠି ଆମେ କରିବୁ। ଗୋଟେ ଅଛି ଲାଇଟ୍ ଭେହିକଲ୍ସ ପାଇଁ, ଲାଇଟ୍ ମୋଟର ଭେହିକଲ୍ସ ପାଇଁ ଏ ମାଲକାନଗିରି ଦେଇକି ପୋଡ଼ାଗଡ଼କୁ ସାଇଡ଼କୁ ସେମାନେ ଆସିକି ଜଏନ୍ କରିପାରିବେ ମହାଦେବପୁର ଛକଠୁ। ଆଉ ଯେଉଁ ହେଭି ଭେହିକଲ୍ସ ଅଛନ୍ତି, ହେଭି ଭେହିକଲ୍ସକୁ ଆମେ ସେ ଯେଉଁ ମସ୍ତିପୁଟ ଆଉ ଏ ଭିତରେ ଭିତରେ ରାସ୍ତାଟା ଯେଉଁ ଅଛି, ନାଲକୋର ଇନଟେକ୍ ରାସ୍ତାଟା, ସେଇ ରାସ୍ତାଠୁ ନେଇକି ଆମେ କାକରିଗୁମା ସାଇଡ଼୍ରେ ନେଇକି ଜଏନ୍ କରାଇବାର ପ୍ଲାନ୍ ଅଛି। ଫାଇନାଲ୍ ପ୍ଲାନ୍ଟା ଆମେ ଏବେ ଫାଇନାଲାଇଜ୍ କରିକି ନୋଟିଫାଏ କରିଦେବୁ। ଇନ୍ the mean while ଏ ରାସ୍ତାରେ ଟ୍ରାଫିକ୍ ଆମେ ବନ୍ଦ କରୁଛୁ। ଡାଇଭର୍ସନାରୀ ବୋର୍ଡ଼ ଏସବୁ ସବୁ ଡାଇଭର୍ସନ୍ ରାସ୍ତାରେ ଆମେ ଲଗାଇବୁ। ଆଉ ରିପେୟାର ପାଇଁ ଏନ୍ଏଚ୍ର ଇଞ୍ଜିନିୟର ସେମାନେ ଆସିକି ଏବେ ପହଞ୍ଚୁଛନ୍ତି ଆଉ ଇମିଡ଼ିଏଟଲି ରିପେୟାର ୱାର୍କଟା ଆମେ ଏଠି ଷ୍ଟାର୍ଟ କରିବାକୁ ଯାଉଛୁ।
ଆଉ କୋରାପୁଟରୁ ତ ହେଡ଼୍ କ୍ୱାର୍ଟର କୋରାପୁଟରେ ଦୋକାନ ବଜାର ସବୁ ଇଏ ପାଖାପାଖି ଆମର ଦଶମନ୍ତପୁର ବ୍ଲକ, କାକରିଗୁମା, ଲକ୍ଷ୍ମୀପୁର ବ୍ଲକର କିଛି ଲୋକ ଆଉ କୋରାପୁଟ ବ୍ଲକର କିଛି ଲୋକ ରହିଗଲେ, ଗୋଟେ ଗାଁ ରହିଗଲା କୋରାପୁଟ ବ୍ଲକ। ବହୁତ ଯାତାୟାତର ଅସୁବିଧା ହେବ, ପ୍ରୋବ୍ଲେମ୍ ହେବ ସବୁ ଜିନିଷ ପାଇଁ। ଆଉ ଡିମାଣ୍ଡ ତ ଆମର ଅତି ଚଞ୍ଚଳ ଡାଇଭର୍ସନ୍ ଫାଷ୍ଟ କରନ୍ତୁ, ତାପରେ ପାକା ବ୍ରିଜଟା ସରକାରଙ୍କୁ ଲେଖାଯାଉ, ସରକାର ଅତି ଚଞ୍ଚଳ ଭାବେ ଆକୁ ନୂତନ ବ୍ରିଜ୍ ନିର୍ମାଣ କରିବା ପାଇଁ ଆମର ରିକ୍ୱେଷ୍ଟ ରହିବ।
ସାଂସଦକୁ ଆପଣ ଏ ବିଷୟରେ ଜଣେଇଛନ୍ତି?
ସାଂସଦକୁ ଇମିଡ଼ିଏଟ୍ ଜଣାଇଲି। ସେ ମଧ୍ୟ କଥାବାର୍ତ୍ତା କରିକିରି କଲେକ୍ଟର ଏବଂ ଗଭର୍ଣ୍ଣମେଣ୍ଟ ସହିତ କଥାବାର୍ତ୍ତା କରିକିରି ତାର ବ୍ୟବସ୍ଥା କରିବା ପାଇଁ ସେ ଆଉ ଏନ୍ଏଚ୍ର ଯେ ମନ୍ତ୍ରୀ ଅଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ପାଇଁ ସେ କହିଛନ୍ତି।
ବର୍ତ୍ତମାନ ଏସ୍ପି ସାର୍, କଲେକ୍ଟର ସାର୍ ଆସିଥିଲେ ଆଉ ପରିସ୍ଥିତି ଅନୁଧ୍ୟାନ କଲେ। ଆମକୁ ନିର୍ଦ୍ଦେଶ ଅଛି, ରାସ୍ତାର ଦୁଇ ପଟରେ ଆମେ ବ୍ୟାରିକେଡ଼ିଂ କରିବୁ, ସେଠି ଆମର ଫୋର୍ସ ଜଗିକି ରହିବେ ଏବଂ ଡାଇଭର୍ସନ୍ ପାଇଁ ଆମର ବାଗରା ଛକରୁ ମାଲକାନଗିରି ରାସ୍ତା ଦେଇ ସେଟା ପୁରା ପୋଡ଼ାଗଡ଼ ଯାଏ ଯେଉଁ ଲାଇଟ୍ ଭେହିକିଲ୍ ଗୁଡ଼ାକ ସେ ରାସ୍ତା ଦେଇକି ଯିବେ। ହେଭି ଭେହିକିଲ୍ ସେ ବର୍ତ୍ତମାନ ପାଇଁ କାକରିଗୁମା ରାସ୍ତାରେ ଯାତାୟାତ କରିବ। ଆମେ 24 ଘଣ୍ଟା ପୋଲିସ ମୁତୟନ ପାଇଁ ବର୍ତ୍ତମାନ ନିର୍ଦ୍ଦେଶ ଅଛି। ପରିସ୍ଥିତିରେ ଯଦି କିଛି ଉନ୍ନତି ହେଉଛି, ତାପରେ ଦେଖିବା, କିନ୍ତୁ ବର୍ତ୍ତମାନ ପାଇଁ ପୋଲିସ ମୁତୟନ ରହିବେ। ଧନ୍ୟବାଦ।
ଆକ୍ଚୁଆଲି ଏବେ ଯେଉଁ 3-4 ଦିନ କଣ୍ଟିନ୍ୟୁ ସାଇକ୍ଲୋନ୍ ଯୋଗୁଁ ବର୍ଷା ହେଲା, ଆପଣ ଗୋଟେ ଆବଟମେଣ୍ଟ ଆମର ସ୍କାରିଂ ହେଇକିନା ଗୋଟେ ପଟ ସାଇଡ଼୍ଟା ଦବି ଯାଇଛି, ଯେଉଁଟାକି ଏଇଟା ଆମର ଆକ୍ଚୁଆଲି ଏଇଟା 50 ଇୟର୍ସ ଏବଭ ବ୍ରିଜ୍, ପୁରୁଣା ବ୍ରିଜ୍, ଯେଉଁଟାକି PWD R&B ଠାରୁ ଆମକୁ ହ୍ୟାଣ୍ଡ ଓଭର ହେଇଥିଲା। ଆଉ ଏବେ ଏଇଟା ଆମେ ଆମର ମିନିଷ୍ଟରକୁ ବି ଆମେ ଜଣେଇ ସାରିଲୁଣି ଅଲରେଡ଼ି। କାଲି ସେମାନେ ଟିମ୍ ଆସୁଛନ୍ତି। ଆଉ ଆମର ଏଇଟାକୁ ଆମେ ଲିଫ୍ଟିଂ କରିକିନା ଜଷ୍ଟ ଏବେ ରିହାବିଲିଟେସନ୍ ପାଇଁ ଆମର ପ୍ରପୋଜାଲ୍ ଅଛି। ଦେନ୍ ଆଫ୍ଟର that ଆମେ ସେଟାକୁ ନ୍ୟୁ ବ୍ରିଜ୍ କନଷ୍ଟ୍ରକ୍ସନ୍ କରିବା ପାଇଁ ପ୍ରପୋଜାଲ୍ ଦିଆହେବ।